ଦିନ ହେଉ ବା ରାତି, ବ୍ଲାକ୍ ପଲସରରେ ଆସୁଥିଲେ, ଚେନ୍ ଛିଡ଼ାଇ ଚମ୍ପଟ ମାରୁଥିଲେ। ଯେତେବେଳେ ନୟାପଲ୍ଲୀ ଥାନାରେ ଅଭିଯୋଗ ହେଲା, ନୟାପଲ୍ଲୀ ଥାନା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରୁଛି। ଏକୁଟିଆ ଦିନ ରାତି ଯେତେବେଳେ ହିଁ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଘୁରି ବୁଲୁଥିଲେ ଏବଂ ସାଙ୍ଗେ ସାଙ୍ଗେ ଚେନ୍ ଯଦି ଏକୁଟିଆ ପାଉଥିଲେ, ଚେନ୍ ଝାମ୍ପି ନେଇ ଚମ୍ପଟ ମାରୁଥିଲେ। ବିଷ୍ଣୁ ପ୍ରସାଦ ଜେନା ତାଙ୍କୁ ଗିରଫ କରିଛି। ତାଙ୍କଠାରୁ ଆପଣ ଦେଖୁଛନ୍ତି ଲୁଟ୍ର ଚେନ୍ ସବୁ ଜବତ କରାଯାଇଛି। କିନ୍ତୁ ସବୁଠୁ କଥା ହେଉଛି ମଧ୍ୟ ନକଲି ସୁନା ଚେନ୍ ମଧ୍ୟ ଛିଡ଼ାଇ ନେଇଯାଉଥିଲା ଇଏ ବିଷ୍ଣୁ ପ୍ରସାଦ। ଯେତେବେଳେ ପୋଲିସ ଧରିଥିଲା, ତାଠାରୁ ଅସଲି ସୁନା ଚେନ୍ ଜବତ କରାଯାଇଛି, ତା ସହିତ ନକଲି ସୁନା ମଧ୍ୟ ଚେନ୍ ଜବତ କରାଯାଇଛି। ରାଜଧାନୀର ବିଭିନ୍ନ ଥାନାରେ ଏହାର ଅଭିଯୋଗ ରହିଛି। 2021 ମସିହାରେ ଏହାର 10ଟି କେସ୍ ରହିଛି। ଏବଂ ସବୁଠୁ କଥା ହେଉଛି, ବ୍ଲାକ୍ ପଲସରରେ ଯେତେବେଳେ ସିଏ ରାଜଧାନୀର ବିଭିନ୍ନ ଗଳିକନ୍ଦି ଘୁରି ବୁଲୁଥିଲା, ସେତେବେଳେ ମହିଳା ହେଉ ବା ପୁରୁଷ, ଯାହାକୁ ଏକୁଟିଆ ପାଉଥିଲା, ବ୍ଲାକ୍ ପଲସରରେ ତାଙ୍କଠାରୁ ଚେନ୍ ଛିଡ଼ାଇ ନେଇଯାଉଥିଲା। ତାଠାରୁ ସେ ଯେଉଁ ଲୁଟ୍ରେ ବ୍ୟବହାର କରାଯାଉଥିବା ବ୍ଲାକ୍ ପଲସର ମଧ୍ୟ ଜବତ କରାଯାଇଛି। ବିଷ୍ଣୁ ପ୍ରସାଦକୁ ପଚରାଉଚରା କରାଯାଉଛି ଯେ ପ୍ରକୃତରେ ଆଉ କେଉଁ କେସ୍ରେ ତାର ଇନଭଲଭମେଣ୍ଟ ରହିଛି, କାହିଁକି 2021ରେ ଏକୁଟିଆ ରାଜଧାନୀରେ 10ଟି କେସ୍ ରହିଛି ବିଷ୍ଣୁଙ୍କ ନାଁରେ। ଇଏ ହେଉଛି ତାର ବ୍ଲାକ୍ ପଲସର ରହିଛି, ଯେଉଁ ବ୍ଲାକ୍ ପଲସରକୁ ରାଜଧାନୀର ବିଭିନ୍ନ ଗଳିକନ୍ଦିରେ ଧରି ଘୁରୁ ବୁଲୁଥିଲା ଏଇ ବିଷ୍ଣୁ ପ୍ରସାଦ ଜେନା ଓରଫ ଯେଉଁ ରହିଛି ଚନ୍ଦନ। ଚନ୍ଦନ ନାଁରେ ଯେଉଁ କେସ୍ ରହିଛି, ନୟାପଲ୍ଲୀ ଥାନା, ଶହୀଦନଗର ଥାନା, ଅନେକ ଗୁଡ଼ିଏ ଥାନାରେ କେସ୍ ରହିଛି। 2021 ମସିହାରେ କେବଳ ଚନ୍ଦନ ନାଁରେ 10ଟି କେସ୍ ରହିଛି। ଯେତେବେଳେ ଅଭିଯୋଗ ହେଲା ନୟାପଲ୍ଲୀ ଥାନାରେ, ନୟାପଲ୍ଲୀ ଥାନା ପୋଲିସ ତଦନ୍ତ କଲା, ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ଅଭିଯୁକ୍ତର ଯେଉଁ ଅପରାଧର ତାଲିକା ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ପ୍ରକୃତରେ ଚନ୍ଦନ ନାଁରେ ଆଉ କେତୋଟି ଅଭିଯୋଗ ରହିଛି? 2021ରେ ଯେଉଁ 10ଟି ରହିଛି, ଇଏ ଗୋଟେ ଅଭ୍ୟାସଗତ ଅପରାଧୀ। ରାଜଧାନୀର ବିଭିନ୍ନ ସ୍ଥାନ ଏମାନେ ଘୁରି ବୁଲନ୍ତି, ଏକୁଟିଆ ବୁଲେ ଏବଂ ଏକୁଟିଆ ହିଁ ସେ ତାର ଅପରେସନ କରିଥାଏ। ଲୋକଙ୍କୁ ଏକୁଟିଆ ପାଇଲେ ତୁରନ୍ତ ତାଙ୍କଠାରୁ ଚେନ୍ ଝାମ୍ପି ନେଇଥାଏ। ଏବଂ ନୟାପଲ୍ଲୀ ଥାନା ପୋଲିସ, ନିହାତି ଭାବରେ କହିପାରିବା, ନୟାପଲ୍ଲୀ ଥାନା ପୋଲିସକୁ ସଫଳତା ମିଳିଛି ଏବଂ ବିଷ୍ଣୁ ପ୍ରସାଦ ଜେନା ଓରଫ ଚନ୍ଦନକୁ ଗିରଫ କରିବାରେ ସଫଳ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।